ଘଷିବେ ଜୋରେ, ବହୁତ ଜୋରେ ଘଷିବେ, ଘଷିବେ, ଯେତେ ବଳ ଅଛି ଲଗେଇକି ଘଷିଦେବେ। Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି ତ ବହୁତ ଦିନ ପରେ ମାନେ କିଛି ଗୋଟେ ନୂଆ ମୁଣ୍ଡକୁ ଆଇଡ଼ିଆଟେ ଆସିଲା, ତେଣୁ ଭାବିଛି କିଛି ଗୋଟେ ନୂଆ କରିବା। ସୋ ଚାଲନ୍ତୁ ଯିବା, ସେଇ ଜିନିଷଟା କ'ଣ କରିବି ନୂଆ ସେଟା ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଏବେ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆମ ନାରାୟଣଟି। ଆଉ ଆପଣମାନେ ପିଲାଦିନେ ଶାଗୁଆନ ପତ୍ର କେବେ ଦେଖିଛନ୍ତି କି ନାହିଁ? ଦେଖିନାହାନ୍ତି ନା? ଆଜି ଆପଣମାନଙ୍କୁ ଦେଖେଇବି ଶାଗୁଆନ ପତ୍ର, ମାନେ ଶାଗୁଆନ ଗଛ। ଆଉ କ'ଣ କହିଲେ, ଶାଗୁଆନ ଗଛକୁ ଆମର ଇଂଲିଶରେ ବି ଟେକ୍ ଟ୍ରି କୁହନ୍ତି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଶାଗୁଆନ ପତ୍ର ଆଉ ଶାଗୁଆନ ଗଛ। ଆଉ ସେଇ ଶାଗୁଆନ ଗଛ ବିଷୟରେ ଆଜି ଗୋଟେ ନୂଆ ଗୋଟେ ମୁଣ୍ଡକୁ ଆଇଡ଼ିଆ ଆସିଲା। ମାନେ ମୁଁ ପିଲାଦିନେ ସେଇ ଜିନିଷଟାକୁ କରୁଥିଲି, ଆପଣମାନଙ୍କୁ ବି ଦେଖେଇବା ପାଇଁ ସେ ଜିନିଷଟା ଆଣିଲି। ଆପଣମାନେ ପିଲାଦିନେ ସେଇ ଜିନିଷ କରୁଥିଲେ କି ନାହିଁ ଟିକେ କମେଣ୍ଟ ଦେବେ। ସୋ ଚାଲନ୍ତୁ ଯିବା ଦେଖିବେ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାରଣ ପିଲାଦିନେ ବହୁତ ଏନ୍ଜୟ କରିଥିଲୁ ମାନେ ସେଇ ଶାଗୁଆନ ପତ୍ରକୁ ନେଇକି। ସୋ ଚାଲନ୍ତୁ। ଏବେ ତ ଆମେ ଆସିକି ପହଞ୍ଚିଗଲେ ଆମ ଶାଗୁଆନ ଗଛ ପାଖରେ। ଏଇଟା ହେଲା ଶାଗୁଆନ ଗଛ, ଆପଣମାନେ ତ ଦେଖିଥିବେ, ଆ ପୂର୍ବରୁ ମୁଁ ପକେଇଥିଲି। ଗଛଟା କିଭଳି ଭାବରେ ଦେଖାଯାଉଛି ଆପଣମାନେ ଦେଖିଥିବେ ତ। ଆଉ ଏବେ ଗଛରେ ଚଢ଼ିବି, 4-5ଟା ପତ୍ର ମୁଁ ଧରିକି ଆସିବି। ତାପରେ ପତ୍ର ଆଣି ସାରିଲା ପରେ ଆପଣମାନଙ୍କୁ ଦେଖିବି କ'ଣ କରାହବ ସେଇ ପତ୍ରରେ। ସୋ ଆଗକୁ ଚଢ଼ିବା। ଜ୍ୟାକେଟଟା କାଢ଼ିଦେବା, ଗରମ ତ ଯେଉଁ ରେଟ୍ରେ ହେଉଛି। ଆଉ ତେଣୁ ଏବେ ଚଢ଼ିବା ଉପରକୁ।
ଭାଙ୍ଗିଯିବ।
ହବନି ଗଛ ଚଢ଼ିବାନି। ଏ ଗଛରେ ଖାଲି କ'ଣ କହିଲେ
ସାପ ବାହାରିବ।
ଉଇ ଗୁରା ହେଇଛନ୍ତି ଯେ ଗଛରେ ଖାଲି ଗୋଡ଼ ଗୁରା ଖସୁଛି। ଲାଗୁଛି ଗଛ ଚଢ଼ି ହବନି। ଆଉ ଗୋଟେ କାମ ଚଳେଇବା ପାଇଁ ନହେଲେ ଆଉ ଗୋଟେ ଗଛ ଚାଲନ୍ତୁ ଖୋଜିବା। ଆଉ ଏଇଠି ସମ୍ଭାଳି ହବନି। ଏ ଭାଇ। ଆଉ ଗୋଟେ ଗଛକୁ ଆସିବାକୁ ପଡ଼ିଲା, କାରଣ ଆର ଗଛରେ ତ ଚଢ଼ି ହବନି। ଏଟା ପୁରା ସିଧା ହେଇକି ଥିଲା, ଜମାରୁ କିଛି ନଥିଲା। ଆଉ ଏଇଠି ବି ତଳୁ ଏଇ ଶୁଖିଲା ପତ୍ର ଗୁଡ଼ା ଅଛି, ହବନି। ଆମର ଶୁଖିଲା ପତ୍ର ଦରକାର ନାହିଁ, ଆମର ଟିକେ ହୃଷ୍ଟ ପୁଷ୍ଟ ପତ୍ର ଦରକାର।
ଓଦା ଓଦା ପତ୍ର।
ଚାଲନ୍ତୁ।
ଭାଙ୍ଗି ହେଇଯିବ।
ମାନେ ଗଛ ଚଢ଼ିବା ସହଜ କଥା ନୁହଁ। ଆଉ ଗଛରୁ ମାନେ ଗୋଟେ ଦୁଇଟା ପତ୍ର ନେବି ବୋଲି ମୁଁ କ'ଣ କ'ଣ ପରିଶ୍ରମ କଲିଣି। ହଉ, ଏଇଠି ତ ତଥାପି ମାନେ କ'ଣ କହିଲେ ଭଲ ପତ୍ର ଏତେବେଳେ ଯାଏଁ ମିଳିଲାନି। ଆଉ ଟିକେ ଉପରକୁ ଦେଖିବା ଦେଖିକି।
ଏବେ ପତ୍ର ଝଡ଼ା ଦବା, ଭଲ ପତ୍ର ନଥିବ, ସବୁ ପୋଡ଼ା ପତ୍ର ମାରିବ।
ଏଇଠି ଟିକେ ନାକୁ ଭଲ ପତ୍ର ଅଛି ଗୋଟେ। ଏଇଟା ଦେଖନ୍ତୁ, ଇଏ ହେଲା ଶାଗୁଆନ ପତ୍ର। ଆଉ ଦୁଇ ତିନିଟା ଏଇଠୁ ମୁଁ ନେଇଯାଉଛି, କାରଣ ପରିଶ୍ରମରେ ଚଢ଼ିଛି ନା, ୟାକୁ ହିଁ ଏବେ କାମରେ ଆସିବ।
ଆଉ ତିନିଟା ବୋଧେ।
ଫାଇନାଲି ଗାଇସ୍, ବହୁତ ସମୟର ପରିଶ୍ରମ ପରେ ଆମେ ଏତେ କଷ୍ଟରେ ମାନେ ଦେଖିପାରୁଛନ୍ତି, ଏତିକି ମାତ୍ର ପତ୍ର ଧରିକି ଆସିଲୁ। ଏ ପତ୍ରର କ'ଣ କାମ ଆପଣମାନଙ୍କୁ ଆଉ ଟିକେ ପରେ ଜଣାପଡ଼ିବ। ମାନେ ସସ୍ପେନ୍ସରେ ଫାଷ୍ଟରୁ ମୁଁ ସସ୍ପେନ୍ସରେ ରଖି ରଖି ଆସିଲିଣି। ଏଇ ପତ୍ରକୁ ଆମେ ପିଲାଦିନେ ମାନେ କ'ଣ କହିଲେ, ଘରେ ଡରେଇବା ପାଇଁ ମାନେ ହାତରେ ଘଷିଦେବୁ, ଘଷିଦେଲେ ହାତଟା ପୁରା ରକ୍ତ ପରିକା ହେଇଯିବ। ତାପରେ ଆମେ ଘରେ ଆସିକି କହିବୁ ଆଉ ବୋଉ ହାତ ଖଣ୍ଡିଆ ହେଇଯାଇଛି, ମାନେ ବୋଉ ପୁରା ଡରିକି, ମମି ପୁରା ଡରିକି ପୁରା ଛାନିଆ। ମାନେ ଏହିପରି ଭାବରେ ପିଲାଦିନେ ମସ୍ତି ହେଉଥିଲା। ଆଉ ଆଜି ବି ମୁଁ ଆପଣମାନଙ୍କୁ ସେଇଆ ଦେଖେଇବାକୁ ଚାହୁଁଛି। କିଏ ଯଦି କରିଛନ୍ତି ପିଲାଦିନେ ଏହିପରି ଭାବରେ ମସ୍ତି ମଜାକ କରିଛନ୍ତି, ତାହେଲେ କମେଣ୍ଟ ନିଶ୍ଚିନ୍ତ ଦେବେ। ଓକେ, ଆପଣମାନଙ୍କୁ ଦେଖାଉଛି। ଷ୍ଟାର୍ଟ କରିବା ମେନ୍ ଆମର ଏକ୍ସପେରିମେଣ୍ଟ, ମାନେ ଗୋଟେ ବହୁତ ବଢ଼ିଆ ଜିନିଷଟିଏ। ଆପଣମାନେ କିଏ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଇଏ ହେଲା ଶାଗୁଆନ ପତ୍ର। ଶାଗୁଆନ ପତ୍ର ସାହାଯ୍ୟରେ ଆମ ହାତ ପୁରା ନାଲି ବି ହେଇଯାଇପାରେ। ମୁଁ ଆଜି ମାନେ ଆପଣମାନଙ୍କୁ ଦେଖେଇବି ଆମ ହାତ କିଭଳି ଭାବରେ ଏଇ ଗ୍ରୀନ୍ ପତ୍ର ସାହାଯ୍ୟରେ ହାତଟା ନାଲି ହେବ, ମାନେ ବିନା କିଛି ବି ଲାଗିବନି, କେବଳ ପତ୍ରରେ ହିଁ ହାତଟା ନାଲି ହେଇଯିବ। ଏତକ ଯାକ ପତ୍ର ମୁଁ ଆଣିଛି, ମାନେ ଅଧିକା ପତ୍ର ଆଣିଲିନି, କାରଣ ଗଛଟାକୁ ନଷ୍ଟ କରିବା ବି ଭଲ ନୁହଁ। ଆଗ ମୁଁ ଏତିକି ପତ୍ରରେ ମୁଁ ଆପଣମାନଙ୍କୁ ଦେଖାଉଛି। ପତ୍ରକୁ ଧରିବେ ଏମିତି, ଧରିକି ପୁରା ଦୁଇ ତିନିଟା ନେଇଯିବେ ଏକାଥରେ। ଏଇଟା ଆପଣ ନିଜେ ବି ପ୍ରୁଭ୍ କରିପାରିବେ। ଯଦି ଆପଣମାନଙ୍କ ଘର ପାଖରେ ଶାଗୁଆନ ଗଛ ଅଛି କି ଶାଗୁଆନ ପତ୍ର ଅଛି, ଆଣିବେ ମାତ୍ର, କିନ୍ତୁ କଅଁଳିଆ କଅଁଳିଆ ପତ୍ର ଆଣିଥିବେ। ଆଣିବେ, ତାକୁ କିଛି କରିବେନି, କେବଳ ହାତରେ ଧରିବେ, ରବ୍ କରିବେ, ଘଷିବେ ଜୋରେ, ବହୁତ ଜୋରେ ଘଷିବେ, ଘଷିବେ, ଯେତେ ବଳ ଅଛି ଲଗେଇକି ଘଷିଦେବେ। ଓ ଓ ଓ ମାଇ ଗଡ୍, ଦେଖନ୍ତୁ ଦେଖନ୍ତୁ, ହାତ ଦେଖନ୍ତୁ, ହାତ ଦେଖନ୍ତୁ। ଓ କିଭଳି ଭାବରେ ନାଲି ପଡ଼ୁଛି ଦେଖିପାରୁଛନ୍ତି? ଓ ମାଇ ଗଡ୍, ଦେଖିପାରୁଛନ୍ତି କିଭଳି ନାଲି ପଡ଼ିଛି? ଓ ମାନେ ଗ୍ରୀନ୍ରୁ, ଗ୍ରୀନ୍ ପତ୍ରରୁ ମାନେ ନାଲି ହେଉଛି, ଦେଖିପାରୁଛନ୍ତି କି ନାହିଁ? ଏ ଗୋଟେ ମାନେ ବହୁତ ବଢ଼ିଆ ଜିନିଷ, ଦେଖିପାରୁଛନ୍ତି କିଭଳି ନାଲି ହେଉଛି। ଆଉ ଗୋଟେ କ'ଣ କହିଲେ, ମୁଁ ପ୍ରୁଫ୍ ଦେଖେଇବା ପାଇଁ ଆପଣମାନଙ୍କୁ ଗୋଟେ ହ୍ୱାଇଟ୍ ପେପର୍ ବି ଆଣିଛି, କିନ୍ତୁ ଆକୁ ଲାଷ୍ଟକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ହ୍ୱାଇଟ୍ ପେପର୍ ନେଇ ମୁଁ ହାତ ଚିହ୍ନ ନାଲିରେ ଦେଖେଇବି, କିନ୍ତୁ ତା ପୂର୍ବରୁ ମୁଁ ଆଗ ଭଲରେ ଘଷି ଦିଏ, ଟୋଟାଲ୍ ହାତଟା ମୋର ନାଲି ଆଗ ହେଇଯାଉ। ଓ ଦେଖିପାରୁଛନ୍ତି ଗାଇସ୍? ଓ ମାନେ ହାତ ମୋର ପୁରା ନାଲି ପଡ଼ିଗଲାଣି। ଘଷି ଘଷି ହାତ କିନ୍ତୁ ପେନ୍ ହେଇଗଲାଣି, ତଥାପି ହାତ ୱାଓ ପୁରା ନାଲି ପଡ଼ିଯାଇଛି। ଆଉ ଏବେ ଆଉ ଡେରି ନ କରିକି ତାକୁ ଶୁଖି ଯାଉଛି ନା ଜଲ୍ଦି ଜଲ୍ଦି, ପବନ ଟିକେ ହେଉଛି, ସେଇଥିପାଇଁ ଜଲ୍ଦି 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 ଟିକେ ଓଦା କରିକି। ଏଇଟା ହେଲା ହ୍ୱାଇଟ୍ ପେପର୍। ଏ ହ୍ୱାଇଟ୍ ପେପର୍ ଉପରେ ଦେଖନ୍ତୁ, ଓ ଓହୋ, ଦେଖନ୍ତୁ କିଭଳି ଭାବରେ ମୋର ହାତ ଚିହ୍ନ ବସିଗଲା। ଗାଇସ୍, ଏବେ ତ ମାନେ ଜୋରେ ମେଘ ପବନ ଆସିଲାଣି, ତେଣୁ ଆଉ ଏବେ ତ ଆଉ କିଛି କରିହେବନି ଭିଡ଼ିଓ। ତଥାପି ଆଉ ଆପଣମାନେ ତ ଦେଖିଲେ ଶାଗୁଆନ ପତ୍ରରେ ଏହିପରି ଭାବରେ ପୁରା ନାଲି ପଡ଼ିଗଲା। ମୁଁ ପେପରଟାକୁ ଆଉଥରେ ଲେଉଟେଇ ଦେଉଛି, ଲେଉଟେଇ ଦେଇକି ଆଉଥରେ ହାତ ଚିହ୍ନ ଦେଖେଇ ଦେଉଛି। ଓହୋ ଓ ୱାଓ, ପୁରା ପେପର ପୁରା ନାଲି ପଡ଼ିଗଲା, ଦେଖିପାରୁଛନ୍ତି? ଓ ଦୁଇ ପଟେ ମୁଁ ପୁରା ହାତ ଚିହ୍ନ ଦେଇଦେଇଛି। ଆଉ ଏହିପରି ଭାବରେ ହେଇଯାଇଛି ପେପର ପୁରା ନାଲି, ମୋର ହାତ ଚିହ୍ନ। ଗାଇସ୍, ମାନେ ଉପରେ ପବନ ଜୋର ହେଲା, ମାନେ ମେଘ ପବନ ଆସିଲାଣି, ତେଣୁ ଆମେ ତଳକୁ ପଳେଇ ଆସିଲୁ। ଉପର କାମ ସରିଗଲା। ଆଉ ଆପଣମାନେ ତ ଦେଖିଲେ କିଭଳି ଭାବରେ ହାତ ନାଲି ପଡ଼ିଲା, ମାନେ ପତ୍ରରୁ, ଶାଗୁଆନ ପତ୍ରରୁ କିଭଳି ଭାବରେ ହାତ ନାଲି ହେଲା। ଆଉ ଏବେ ଆପଣମାନଙ୍କୁ ଦେଖାଉଛି, ମାନେ ହାତଟା ଏବେ ଟିକେ ନାକୁ ପାଣି ଲଗେଇଥିଲି, ପୁରା ପାଣି ତ ହେଇଯାଇଛି, କିନ୍ତୁ ନାଲି ଜମାରୁ ଛାଡ଼ୁନି। ଆଉ ପୁରା ବେସିନ୍ଟା ବି ପୁରା ନାଲି ହେଇଗଲାଣି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ବେସିନ୍ଟାରେ କେତେ ଜୋରରେ ନାଲି ହେଇକି ବାହାରୁଛି, ମାନେ ହାତରୁ ଦେଖନ୍ତୁ, ମାନେ ପୁରା ନାଲି ନାଲି ପାଣି ହେଇକି ବାହାରୁଛି ଖାଲି। ହାତରେ ବି ସହଜରେ ଛାଡ଼ୁନି ହାତରୁ ନାଲି ପୁରା, ମାନେ ଏତେ ଜୋରରେ ନାଲି ପଡ଼ିଛି। ଓ ମାଇ ଗଡ୍! ଆଉ ବେସିନ୍ ଦେଖନ୍ତୁ, ପୁରା ନାଲି ବି ପଡ଼ିଗଲାଣି ଚାରିପଟୁ ପୁରା।
ତାକୁ ଭଲରେ ଧୋଇବାକୁ ପଡ଼ିବ ମୋତେ ଲାଗିଲାଣି। ଏହିପରି ଭାବରେ ଆଜି ଗୋଟେ ଗ୍ରୀନ୍ ପତ୍ରରୁ ଆଜି ହାତକୁ ନାଲି କରାହେଲା। ଭଲ ଲାଗିଲା କି ନାହିଁ ଟିକେ ନିଶ୍ଚିନ୍ତ ଜଣାଇଥିବେ। ଆଉ ଏହିପରି ଭାବରେ ଆପଣମାନେ ପିଲାଦିନେ ମଜାମସ୍ତି କରିଛନ୍ତି କି ନାହିଁ, ଗୋଟେ କମେଣ୍ଟ ଦେବେ। ଆଉ ଏଇ ଜିନିଷଟା ନୂଆ ଗୋଟେ ଆଜି ହେଲା, କାରଣ ମାନେ କ'ଣ କହିଲେ, ଘରୁ ମୁଁ ବାହାରୁ ବାହାରୁ ଆମ ଘର ଫ୍ରଣ୍ଟରେ ଗୋଟେ ଶାଗୁଆନ ଗଛଟେ ଥିଲା। ଆଉ ସେଇ ଗଛଟାକୁ ଦେଖିକି ମାନେ ସାଙ୍ଗେ ସାଙ୍ଗେ ଗୋଟେ ଆଇଡ଼ିଆ ଆସିଲା, ନାହିଁ, ପିଲାଦିନେ ଏଇ ଜିନିଷଟା ହେଉଥିଲା ତ ସମସ୍ତଙ୍କୁ ଗୋଟେ ଜାଣିବା କଥା। ଏଇ ଜିନିଷଟା ଗୋଟେ ନୂଆ ଜିନିଷ, ତେଣୁ ସମସ୍ତେ ଜାଣିବା କଥା ଏଇ ଜିନିଷଟାକୁ। ତେଣୁ ମୁଁ ଆଜି ଜଣେଇଲି ଆପଣମାନଙ୍କୁ। ସୋ କିପରି ଲାଗିଲା ଗୋଟେ କମେଣ୍ଟ ଦେବେ। ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିଦେବେ ମୋ ଭିଡ଼ିଓକୁ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.